ବଂଶୁ।
ହଁ, କୁହ, କ'ଣ କିଛି କହିବାର ଥିଲା କି?
ନାଇଁ, ସେମିତି କିଛି କହିବାର ନଥିଲା। ଆକ୍ଚୁଆଲି କଥା କ'ଣ କି ବଂଶୁ, ସେତେବେଳେ ସମସ୍ତେ ଥିଲେ ତ ସେଥିପାଇଁ ମୁଁ ତୁମର ଗିଫ୍ଟଟା ତୁମକୁ ଦେଇପାରିନଥିଲି। ତ ସେଇଥିପାଇଁ ଏବେ ଗିଫ୍ଟଟା ମୁଁ ତୁମ ପାଇଁ ଆଣିଛି।
ତମେ ମୋ ପାଇଁ ଗିଫ୍ଟ ଆଣିଛ?
ହଁ, ନିଅ।
ଏଥିରେ କ'ଣ ଅଛି ସମ୍ଭା?
ବେଟର୍ ହେବ ତମେ ନିଜେ ଦେଖ କ'ଣ ଅଛି। ଗିଫ୍ଟଟା ଆକ୍ଚୁଆଲି ମୁଁ ନିଜେ ଚଏସ୍ କରିକି ନେଇକି ଆସିଛି। ତୁମକୁ ଠିକ୍ ଲାଗୁଛି ତ? କ'ଣ ହେଲା ବଂଶୁ, ଗିଫ୍ଟଟା ତୁମକୁ ପସନ୍ଦ ଆସିଲାନି କି?
ପସନ୍ଦ ଆସିବନି କେମିତି? ତମେ ମୋ ପାଇଁ ଗିଫ୍ଟ ଆଣିବ ଆଉ ମୋତେ ପସନ୍ଦ ଆସିବନି, ଏଇଟା କ'ଣ କେବେ ହେଇଛି କି? ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା, ଆଉ ଆଜି ପର୍ଯ୍ୟନ୍ତ ତମେ ମୋତେ ଯାହା ବି ସବୁ ଜିନିଷ ଦେଇଛ ସେସବୁ ମୋତେ କେତେ ପସନ୍ଦ ଆସିଛି ଆଉ ସେସବୁ ମୋ ପାଇଁ କେତେ ପ୍ରେସିୟସ୍, ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ। ଆଚ୍ଛା, ତମର କ'ଣ ମୋ ପାଇଁ ଗିଫ୍ଟ ଆଣିବା ପାଇଁ ମନେ ଥିଲା?
ବଂଶୁ, ତମ କଥା ମୁଁ କ'ଣ କେବେ ବି ଭୁଲି ପାରିବି? ଏ ବର୍ଷ ସିନା ତମେ ମୋ ପାଖରେ ଅଛ, କିନ୍ତୁ ଲାଷ୍ଟ 5 ବର୍ଷ ଭିତରେ ମୁଁ ଯେତେବେଳେ ଆଉ ଯାହା ପାଇଁ ବି ଗିଫ୍ଟ କିଣେ ସବୁବେଳେ ମୋତେ ତମ କଥା ମନେ ପଡ଼େ। କେବଳ ତମ କଥା ମନେ ପଡ଼େନି ବଂଶୁ, ମୁଁ ତମ ପାଇଁ ଗିଫ୍ଟ ବି କିଣିବା ପାଇଁ ଚାହେଁ, କିନ୍ତୁ କ'ଣ ହେବ, ଗିଫ୍ଟ କିଣିଲେ ତ ମୁଁ ତମକୁ ଦେଇପାରିବିନି ନା, ସେଥିପାଇଁ ମୁଁ କେବେ ବି ତମ ପାଇଁ ଗିଫ୍ଟ କିଣିପାରେନି। ଆଉ ଏତେ ବର୍ଷ ପରେ ତମେ ଏ ବର୍ଷ ରଜରେ ଆମ ପାଖରେ ଅଛ। ବଂଶୁ, ତମ ପାଇଁ ମୁଁ ଗୋଟେ ଗିଫ୍ଟଟା କେମିତି ଆଣିବିନି, ତମେ ନିଜେ କୁହ।
ମୋତେ ଲାଗିଲା କି ତମେ ବୋଧେ ମୋ ପାଇଁ କିଛି ଆଣିବାକୁ ଭୁଲି ଯାଇଛ, ସେଇଥିପାଇଁ ସେତେବେଳେ ସମସ୍ତଙ୍କ ସାମ୍ନାରେ ମୋତେ କିଛି ବି ଦେଲନି।
ଏମିତି ଭୁଲ କେବେ ବି ହେବନି ବଂଶୁ। ମୁଁ ପୁଣି ତମ ପାଇଁ ଗିଫ୍ଟ ଆଣିବିନି, ଏମିତି କଥା ତମେ କେମିତି ଭାବିପାରିଲ?
ସରି।
ସରି କହିବା ଦରକାର ନାହିଁ ବଂଶୁ, ବରଂ ମୁଁ ବେଶୀ ଖୁସି ହେବି ତମେ ଯଦି ଏ ଶାଢ଼ୀଟା ପିନ୍ଧିକି ମୋ ସାମ୍ନାକୁ ଆସିବ।
ହଉ, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ଶାଢ଼ୀଟା ପିନ୍ଧି ଦେଉଛି।